ଦେଢ଼ ଘଣ୍ଟା ପରେ ଚିନ୍ତା କରି ନମସ୍କାର।
ଘର ଦେଖୁଥିଲି ତ।
ହଁ।
ଟିକେ ଡେରି।
ଘର ଦେଖିବ, ଖଟ ଦେଖିବ, ତାପରେ ଫଟୋ ଦେଖିବ, ତାପରେ ନମସ୍କାର ହବ। ଆଚ୍ଛା, ତମ ନାଁଟା ତାହେଲେ ଛପନ ଛତା?
କାହିଁକି, ଆପଣଙ୍କର କଣ କିଛି ସନ୍ଦେହ ହଉଛି?
ଆଚ୍ଛା, ଏମିତିଆ ନାଁ କିଏ ଦେଇଥିଲେ?
କିଏ ଦେଇଥିଲେ?
ହଁ।
ନାଁଟା ବାପା ମା ଦିଅନ୍ତି, ଆଉ ଦବ କିଏ?
ଆଚ୍ଛା, ବାପା ମା ଏମିତିଆ ନାଁ କାହିଁକି ଦେଲେ?
ଅଦ୍ଭୁତିଆ ପ୍ରଶ୍ନ। ଏମିତି ନା କାହିଁକି ଦେଲେ, ତମେ ଯାଅ ବାପା ମାଙ୍କୁ ପଚାର, ମତେ ପଚାର।
ବାପା ମା ଅଛନ୍ତି କୋଉଠି?
ସ୍ୱର୍ଗରେ।
ତାମାନେ ମୁଁ କଣ ସ୍ୱର୍ଗକୁ ଯିବି ପଚାରିବାକୁ?
ଆଉ ତମେ ଯଦି ଜାଣିବା ଦରକାର ଏମିତିକା ନା କାହିଁକି ଦେଲେ, ଆଉ ସ୍ୱର୍ଗକୁ ଯିବ ଆଉ।
ଆଚ୍ଛା, 56 ମାନେ କଣ?
56 ମାନେ 56 ଗୋଟେ ସଂଖ୍ୟା, 5 6 56, 50 6।
ତାମାନେ ତମେ ଗୋଟେ ସଂଖ୍ୟା?
ହଁ, ନାଁଟା ସଂଖ୍ୟା, ନାଁଟା ମୋର ଗୋଟେ ସଂଖ୍ୟା।
ଆଚ୍ଛା, ଛତାର ମାନେ କଣ?
ଛତାର ଗୋଟେ ଟାଇଟଲ।
ଛତାର କଣ?
ଛତା, ତା ତଳେ ଗୋଟେ ର। ବେକାରିଆ ଲୋକ ଇଏ ଗୋଟେ ଦୁନିଆ କଣ ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ପଚାରୁଛି, ମୁଁ କିଛି ବୁଝିପାରୁନି।
ଆରେ, ଛତାର କଣ ମୁଁ କିଛି ବୁଝିପାରୁନାହିଁ।
ଛତାର ଗୋଟେ ଟାଇଟଲ।
ଆଚ୍ଛା, ତମେ ଆଗରୁ ବାହା ହେଇଥିଲ?
ହଁ।
କେତେଟା ବାହା ହେଇଥିଲ?
ତିନିଟା ଭାଇ।
ଜମା ତିନୋଟି?
ଜମା ତିନୋଟି ମାନେ କାଗଜ ପତ୍ର ସିନା ତିନି। ଇଆଡ଼େ ସିଆଡ଼େ ଗଣିଲେ 20-25।
ହଁ, 20-25।
କିନ୍ତୁ ବେଦିରେ ବସିକି ତିନି।
ଆଚ୍ଛା, ସେମାନେ ସବୁ ମୃତ ନା ଜୀବିତ?
ସେ କଥା ମୁଁ କହିବାକୁ ପଡିବ। ଫାଷ୍ଟଟା ମୃତ।
ଫାଷ୍ଟଟା କେମିତି ମଲା?
କେମିତି ମଲା କଣ ପଚାରୁଛ, ମୁଁ କିଛି ବୁଝିପାରୁନି।
ନା, କେମିତି ମଲା କହୁନ?
ତା ପେଟରେ ଥିଲା ଗ୍ୟାସ, ସେ ଗ୍ୟାସରେ ସିଏ ଶେଷ, ସେ ବିରାଟ ବଡ କେସ୍।
କୁଆଡେ ଗଲା ତା ଲାଶ?
ସେ ସ୍ୱର୍ଗ ଦ୍ୱାରରେ ସ୍ମାଶ।
ଦ୍ୱିତୀୟଟା?
ଦ୍ୱିତୀୟ ଖବର ମୋ ପାଖରେ ନାହିଁ।
ଆଚ୍ଛା, ତୃତୀୟ?
ତୃତୀୟ ମତେ ଛାଡ଼ିକି ଆଉ ଜଣକୁ ବାହା ହେଇଛି, ମୁଁ ସେଇଟା ଜାଣିଛି।
ତମକୁ ଛାଡି କାହାକୁ ବାହା ହେଇଛି?
କାହାକୁ ବାହା ହେଇଛି ମୁଁ ଯାଇ ଖୋଜୁନି ନା।
କି ତମ ସ୍ତ୍ରୀ ଗୋଟେ କାହାକୁ ବାହା ହେଲା ତମେ ବୁଝିବନି?
କିନ୍ତୁ ଝିଅ ମତେ ଛାଡ଼ିକି ପଳେଇଲା, ପୁଣି ସେ କାହାକୁ ବାହା ହେଲା ମୁଁ ଯାଇକି କାହିଁକି ବୁଲେଇ?
କୋଉ ଏରିଆରେ ବାହା ହେଇଛି?
ଏ ତମେ ମତେ ଏମିତି ବେତାଳିଆ ପ୍ରଶ୍ନ ପଚାର ନା, ମୁଁ ଏମିତି ଅଖାଡୁଆ ପ୍ରଶ୍ନ ପଚାରିଲେ ମୁଁ ରାଗିଯାଏ। ମୁଁ କାହିଁକି ସେଗୁଡା ଖୋଜିବି, ସେ କୋଉଠି ବାହା ହେଲା, କାହାକୁ ବାହା ହେଲା, କୋଉ ଏରିଆରେ ବାହା ହେଲା?
ଆଚ୍ଛା, ତମ ସ୍ତ୍ରୀ ଯାହାକୁ ବାହା ହେଇଛି ସେଟା ବୁଢା ନା ଟୋକା?
ତମ ମୁଣ୍ଡ କାମ କରୁନି।
କାହିଁକି?
ମତେ ଛାଡ଼ିକି ଯାଇକି ସେ ଗୋଟେ ବୁଢାକୁ ବାହା ହଉଥିଲା।
ତା ମାନେ ତମେ ଜଣେ ବୁଢା?
ମୁଁ ତମକୁ କଣ ଭଳିଆ ଲାଗୁଛି?
ତମକୁ ଛାଡ଼ିଦେଲା ମାନେ କଣ?
ତମକୁ ମୁଁ କଣ ଭଳିଆ ଲାଗୁଛି, ବୁଢା ନା ଟୋକା?
ନା, ମଉସା ଭଳିଆ ଲାଗୁଛି।
ମଉସା ଭଳିଆ ଲାଗୁଛି? ମଉସା ଭଳିଆ।
ତମ ବୟସ କେତେ ହେଲା?
ଆଁ?
ବୟସ କେତେ?
42 କି ଝାମ୍ପ ଦେଲା।
ଜମା?
ହଁ।
ଜମା 42?
ହଁ।
ଆଚ୍ଛା, ତମ ସ୍ତ୍ରୀ ତମକୁ ଛାଡି କାହିଁ ପଳେଇଲା?
କାହିଁକି ପଳେଇଲା ସେଗୁଡା ମୁଁ ଏତେ କଥା କହିପାରିବିନି।
ତମ ସ୍ତ୍ରୀ ତମକୁ ଛାଡି ପଳେଇଲା, ତମେ କଣ ଅକ୍ଷମ?
ଅକ୍ଷମ?
ଆଉ ଛାଡି କାହିଁ ପଳେଇଲା, ତମେ କଣ ଅକ୍ଷମ?
ଡରିଲା। ମୋ ପୁରୁଷ ପଣିଆକୁ ସମ୍ଭାଳି ପାଇଲାନି, ମୋ ତାଉ ସମ୍ଭାଳି ପାଇଲା, ଛାଡ଼ିକି ପଳେଇଲା।
ତମ ତାଉ?
ହୁଁ।
42 ବର୍ଷର ଏତେ ତାଉ?
ହଁ।
କି ଔଷଧ ଖାଉଛ କି?
କି ଔଷଧ ଖାଉଛି?
ଏତେ ତାଉ ଆଉଛି କୋଉଠୁ?
ନା, ତମେ ଏମିତି ବେତାଳିଆ ପ୍ରଶ୍ନ କାହିଁ? ମୁଁ ତମକୁ ଥରେ କହିଲା, ମୁଁ ଏମିତି ବେତାଳିଆ ପ୍ରଶ୍ନ ଶୁଣିଲେ ରାଗି ଯାଏ ବୋଲି।
ରାଗିଲେ କଣ ବଙ୍କା ହେଇଯିବ?
କଣ କାହିଁକି ତମେ ପଚାରିବ କାହିଁ ବେତାଳିଆ ପ୍ରଶ୍ନ?
ନା, ତମେ କି ଔଷଧ ଖାଉଛ କହୁନ?
ମୁଁ ତମକୁ ଔଷଧ ଖାଉଛ ତମକୁ କିଏ କହିଲା?
ଏତେ ତାଉ ଆଉଛି କୋଉଠୁ?
ମୋ ବାପା ମା ମତେ ପିଲାଦିନୁ ସେତିକି ଖୋଇକି ମୋ ଷ୍ଟ୍ରେନ୍ଥ ବଢେଇଛନ୍ତି।
ଭାଇ, କଣ କଣ ଖାଇକି ଷ୍ଟ୍ରେନ୍ଥ ବଢେଇଲ ଟିକେ କହିଲ।
ସେଗୁଡା ମୁଁ ତମକୁ କହିପାରିବି? ମୁଁ ଯୋଉଥିପାଇଁ ଆସିଛି ସେଇ କାମ କର। ତମେ ଡାକିଛ ତମ ଭଉଣୀକି ଦେଖିବା ପାଇଁ, ତମ ଭଉଣୀକି ଡାକ, ମୁଁ ଦେଖିଦେଇକି ପଳେଇବି।
କିରେ, ଭଉଣୀକି ତମେ ଦେଖିବ, ଆମେ ବି ତମକୁ ଦେଖିବୁ, କଥୋପକଥନ ହବ, ତାପରେ ହବ ନା ଆଉ।
ଆଉ ତାପରେ ହବ ଯେ, ମୁଁ ଏଇରକମ ଠିଆ ହେଇଥିଲି।
ଠିଆ ହେଲେ କଣ ଅସୁବିଧା?
କାଇଁ ମତେ ଟିକେ ବସିବା ପାଇଁ କହୁନ।
କାଇଁ, ତମର କଣ ଠିଆ ହେବା ଅଭ୍ୟାସ ନାହିଁ?
କଣ ମୁଁ ବର ପାତ୍ର ହେଇକି ଆସିଛି ଏଠି ଠିଆ ହେଇକି କଥାବାର୍ତ୍ତା ହେବି?
ଠିଆ ହେଲେ ଅସୁବିଧା କଣ?
ଠିଆ ହେଲେ ମୋ ଗୋଡ଼ ବିନ୍ଧେ।
ଗୋଡ଼ ବିନ୍ଧୁଛି?
ହଁ।
ତମର କଣ ଡାଇବେଟିସ୍ ଅଛି?
କଣ ଦୁନିଆ ଲୋକ, ତମେ ଡାଇବେଟିସ୍ ଥିଲା ଖାଲି ଗୋଡ଼ ବିନ୍ଧେନା?
ଆଉ କଣ ପାଇଁ ଗୋଡ଼ ବିନ୍ଧେ?
କଣ ପାଇଁ ମୁଁ ତମକୁ କହିପାରିବି, ତମ ଭଉଣୀକି ଡାକିଲ।
ଆଚ୍ଛା, ଗୋଡ଼ର କୋଉ ପର୍ସନ ବିନ୍ଧୁଛି? ପେଣ୍ଡା ବିନ୍ଧୁଛି ନା ଜଙ୍ଘ ବିନ୍ଧୁଛି?
ଅତି ବାଜେ ଲୋକ ତମେ, ଏତେ କଥା କଣ ପଚାରୁଛ ମୁଁ କିଛି ବୁଝି। ମତେ ବର ଗୋଟେ ବର ସମ୍ମାନ ଦଉନାହାନ୍ତି ତମେ।
ଆଚ୍ଛା ଭିଣେଇ ଭାଇ, ଯୋଉ ଆସିଛ ଦେଖିବାକୁ ମୋ ଭଉଣୀ, ମୋ କହିବା କଥା, ଡାଇବେଟିସ୍ ଟା ଖାଇବା ପୂର୍ବରୁ କେତେ ରହୁଛି, ଖାଇବା ପରେ କେତେ ରହୁଛି?
ହଁ। ତମ ଦିମାଗ ଠିକ ରହୁନି।
କାଇଁ?
ଫେର ସେଇଆଡୁ କଣ ନଉଥିଲଣି? ତମେ ତମ ଭଉଣୀକି ଡାକିବ ନା ମୁଁ ପଳେଇବି?
ମୋ ଭଉଣୀକି ଡାକିବା ଦରକାର ନାହିଁ, ହେଇ ମୋ ଭଉଣୀ ଆସିଲାଣି। ଆଜ୍ଞା, ମୋ ଭଉଣୀ ମୁଣ୍ଡିଆ ମାଇଲା।
ସେ ମତେ କଲା, ମୁଁ ତାକୁ କଲି, ତ ବୋଧେ ଅନ୍ୟମନସ୍କ ଥିଲା।
ଆଚ୍ଛା।
ତମ ଭାଇ ମତେ ପ୍ରଶ୍ନ ପଚାରି ପଚାରି ମୋ ଦିମାଗ ଗରମ କରିଦେଇ ସାରିଲା।
ଭାଇ, ଏ କଣ?
ଇଏ କଣ?
ଇଏ କଣ?
ଆମ ଘର।
ଲୋକ ଆସିଲେ ଆମେ ଲେମ୍ବୁ ସରବତ କି ଚା ଦଉନା।
ତେବେ?
ଡାଇରେକ୍ଟ ବାକାଡ଼ି, ବିନା ପାଣିରେ, ବିନା ପାଣିରେ।
ଏଟା ଆମେରିକା ନା ବ୍ରିଟେନ, ମୁଁ କିଛି ବୁଝିପାରୁନି।
ଆମ ପୂର୍ବପୁରୁଷ ଆଇ ମହାକାଶରୁ ଆସିଥିଲେ।
ଭାଇ, ଅତିଥି ମାନଙ୍କୁ ଯଦି ବଙ୍କା ଟେକା କଥା କହିଲେ ଅତିଥି ମାନେ ହୁଳୁଳି ଯିବେନି? ଭାଇଙ୍କ କଥା ସେମିତି, ତୁମେ ଧରିବନି।
ଆଉ ଆଜି
ଏଇ ନିଅନ୍ତୁ, ପିଇ ଦିଅନ୍ତୁ।
ପଚାରନ୍ତୁ ଆଜ୍ଞା, କଣ ପଚାରିବା କଥା ପଚାରନ୍ତୁ।
ନା ନା, କିଛି ପଚାର।
ଆଜ୍ଞା?
କିଛି ପଚାର।
ନା, ପଚାରିବା କଥା ପଚାରି ଦିଅ।
ନା ନା।
କାଇଁ, ପ୍ରଶ୍ନ ତିଆରି କରୁନୁ?
ପ୍ରଶ୍ନ ତିଆରି କରିଥିଲି।
ହେଲେ ଅସୁବିଧା।
ତମର ଏ ଯୋଉ ବେକାରିଆ ପ୍ରଶ୍ନ ସବୁ କରିଗଲା ମେଞ୍ଚେ, ସେଥିରୁ ମୋ ପ୍ରଶ୍ନ ଗୁଡାକୁ ଭାବି।
ତଥାପି ଚେଷ୍ଟା କରି ଗୋଟେ ଯୋଡ଼େ ପଚାରି ଦିଅ।
ନିହାତି ପଚାରିବାକୁ ପଡ଼ିବ।
ନିହାତି ନ ପଚାରିଲେ ଭଲ ଲାଗିବନି ମତେ।
ତମ ଭାଇ କହୁଛନ୍ତି ବୋଲି ମୁଁ ଜଷ୍ଟ ପଦେ ପଚାରିଦେଲି। ତମକୁ ଦେଖି ସାରିଲା ପରେ ମୋର ଆଉ ପଚାରିବାକୁ କିଛି ଇଚ୍ଛା ନାହିଁ।
ଆଚ୍ଛା।
ମୁଁ ଖାଲି ଜଷ୍ଟ ପଚାରିବି ଯେ ତମ ନାଁଟା କଣ?
ମୋ ନାଁ ଯଶୋଦା।
ଯଶୋଦା, ବ୍ୟୁଟିଫୁଲ ନା। ଯଶୋଦା ନାଁ ମାନେ କୃଷ୍ଣ ଜନ୍ମ କରିବାଟା ଫାଇନାଲ। ବୋଲେ ଛାଡ଼, ପାଠ କେତେ ପଢିଛ?
ବହୁତ ପଢିଛି ଆଜ୍ଞା।
ବହୁତ ମାନେ କେତେ?
ମାନେ ଯୁକ୍ତ 2।
ଯୁକ୍ତ 2 ଶେଷ।
ଯୁକ୍ତ 3 କାହିଁ ପଢିଲାନି ମତେ ପଚାରୁନ।
ରେ ଭାଇ, ତମେ ଟିକେ ରୁହ, ତମେ ରୁହ, ଆମେ ଡାଇରେକ୍ଟ କଥାବାର୍ତ୍ତା ହଉଛୁ କେମିତି?
ଯୁକ୍ତ 3 କାହିଁ ପଢିଲାନି ସେ ଭାଇ କହିବ ନା ସେ କୋଉଠି କହିବ?
ଆଉ କୁହ କୁହ କୁହ, ମଝିରେ ପଛ କୁହ।
ଏ ଶଳା ମାଷ୍ଟର ମୋ ଭଉଣୀ ଉପରେ ଆଖି ପକେଇଦେଲେ। ମୋ ଭଉଣୀ ପିଲାଟି ବେଳେ ଏମିତିଆ ଡୋଲ ଡାଲେ ଦେଖିବାକୁ। ହଁ, ମାଷ୍ଟର ଆଖି ପକେଇଲେ, ମୁଁ ନା ପାଠ ପଢିବା ଦରକାର ନାହିଁ, ବନ୍ଦ କରିଦେଲି।
ହଁ, ଆଖି ପକେଇଲେ?
ହଁ, ପରା।
ଠିକ ଅଛି, ବନ୍ଦ କରିଦେ।
ବନ୍ଦ କରିଦେଲି।
ନା ମ୍ୟାଡ଼ାମ, ଯେତିକି ପଢିଛି ମୋ ପାଇଁ ଯଥେଷ୍ଟ, ଅଧିକା ପଢିବା ଦରକାର ନାହିଁ। ମତେ ଖାଲି କୁହ ଯେ ରୋଷେଇବାସ ସବୁ କଣ ଜାଣିଛ?
ସବୁ ଜାଣିଛି ଆଜ୍ଞା।
ସବୁ ମାନେ?
ମେନୁ କୁହ, ମେନୁ କୁହ।
ରେ ଭାଇ, ତମେ ଟିକେ ରୁହ। ତମେ କାହିଁକି ମଝିରେ ପଶିକି ବାରମ୍ବାର ମତେ ଡାଉଟ କରୁଛ, କିଛି ବୁଝିପାରୁନି। ତମେ ତ ବାହା ହେଇନଥିବ?
ନା।
ଝିଅ ଦେଖି ଯାଇନଥିବ?
ନା।
ଝିଅ ଦେଖିବା ମୌସୁମୀ କଣ ତମେ କେବେ ଅନୁଭବ କରିନଥିବ। ଆରେ ମତେ କାହିଁକି ମତେ ହଇରାଣ କରୁଛ, ମୁଁ କିଛି ବୁଝିପାରୁନି। ମୁଁ ଶିଖଉଛୁ କେତେ ଡେଭଲପ କରୁଛି, ତମେ ଡାଉଟ କରୁଛ କଣ ପାଇଁ? କଣ ପାଇଁ ଏତେ ଉଦ୍ଧତ ତମର? ହଁ?
ହେଲା, ପଚାର।
ପଚାର ଆଉ ଛାଡ଼, ସେ ଆସିବ ନା, ମୋର ଯୋଉ ରୋମାଞ୍ଚଟା ଆସିଥିଲା ଆଉ ଆସିବ ସାଙ୍ଗେ ସାଙ୍ଗେ? ହେ?
ଆଉ କଣ ତମ ରୋମାଞ୍ଚ ଆଣିବା ପାଇଁ ମୁଁ ଜେନେରେଟର ଲଗେଇବି ନା କଣ?
ହଇରାଣ କରୁଛ କାହିଁକି? ହଇରାଣ କରୁଛ କାହିଁକି? ତମେ ମଝିରେ ପଶୁଛ କାହିଁକି?
ହେଲା ହେଲା, ଚେଷ୍ଟା ଚେଷ୍ଟା।
ନା, ମୁଁ ଆଉ ଚେଷ୍ଟା କରିବି ଫେରେ ସେ 5 ମିନିଟ୍ ମତେ ପିକଅପ୍ ନେବାକୁ ପଡ଼ିବ।
ଆଜ୍ଞା ଆଜ୍ଞା।
Oh my God, so sexy.
ଆସିଗଲା, ଆସିଗଲା। ଜେନେରେଟର ଦରକାର ହଉନି ଆଉ। ଜେନେରେଟର ଦରକାର ହଉନି।
ହଁ, କଣ କହିଲେ? ରୋଷେଇବାସ ସବୁ କଣ ଜାଣ?
ହଁ, ଚିକେନ ତରକାରୀ, ମଟନ ତରକାରୀ, ଶାଗ ଭଜା, ବଡି ଚୁରା, ଅଣ୍ଡା ଝୋଳ, ଶୁଖୁଆ ପୋଡ଼ା ସବୁ ଜାଣିଛି।
ଶୁଖୁଆ, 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 ମାଇ ଫେଭରାଇଟ୍ ଖାଦ୍ୟ ଶୁଖୁଆ।
ଆଚ୍ଛା, କୋଉ ଶୁଖୁଆ? ଦେଶୀ ଶୁଖୁଆ ନା ସମୁଦ୍ର?
ରେ ଭାଇ, ତୋ ଗୋଡ଼ ତଳେ ପଡ଼ିଗଲା। କାହିଁକି ମତେ ହଇରାଣ କରୁଛ? କେଡ଼େ ବାଚ୍ୟ ଲୋକ ଦେଖିବୁ। ତମେ କାହିଁକି ମତେ ମୋ ହବିଟା କହିବାକୁ ଦଉଛ, ମୁଁ କିଛି ବୁଝିପାରୁନି। ଟିକେ ତମେ ନୀରବ ହୁଅ, ମତେ ଟିକେ ଶାନ୍ତିରେ ଦେଖିବାକୁ ଦିଅ। ମୋ ଜୀବନ ସାଥୀ ସହିତ ଶାନ୍ତିରେ କଥାବାର୍ତ୍ତା କରିବାକୁ ଦିଅ ମତେ ସୁଯୋଗ।
ହେଲା ହେଲା। ହେଲା।
ତମ ଭାଇ ଏମିତି କାହିଁକି କହୁଛି?
ହେଲା, ମୁଁ ବନ୍ଦ ଆଉ ନା, ମୁଁ ବନ୍ଦ, ମୁଁ ବନ୍ଦ।
Oh my God, so sexy.
ଲୋକଟା ଏଇଠି ଅଛି।
ଛାଡ଼, ମୁଁ ତମକୁ ଜଷ୍ଟ ଲାଷ୍ଟ କ୍ୱେଶ୍ଚିନ୍ଟା କରିଦଉ, ତମ ଭାଇ ଡିଷ୍ଟର୍ବ କରୁଛୁ ଯେ। ଲାଷ୍ଟ କ୍ୱେଶ୍ଚିନ୍ଟା ହେଲା ଯେ ମୁଁ
ଆଉ ଗୋଟେ ପ୍ୟାକ୍ ବାହାର।
ଜେଲ ଫେଲ ଦେଇନଥିଲା।
ଯେ ମୁଁ ତମର
ବୋଦା ଭଳିଆ କଣ ହଉଛି, ମୁଁ କିଛି ବୁଝିପାରୁନି।
ରେ ଭାଇ, ତମେ ମତେ ପାଗଳା କରିଦବ।
ଆଉ ତମେ ତ କଥାଟା ପଚାରିବ, ଇଏ କଣ?
ତମେ ଜାଣିଛ?
ଆଉ ତମେ କଣ?
ତମେ ଜାଣିଛ ନା ଗୋଟେ ଝିଅକୁ, ଝିଅର ମନ କିଣିବାକୁ ହେଲେ କଣ କରିବାକୁ ପଡିବ?
ଝିଅର ମନ କିଣିବାକୁ ଗଲେ କଣ ବୋଦା ଭଳିଆ ହବାକୁ ପଡେ?
ତମେ ଜାଣିନ କାହାର କୋଉଟା ହବି। ତମେ ତ ବାହାଇନ, ତମେ ଏତେ କଥା
ଆଉ ତମେ ତ କଥାଟା କହ।
ତମେ କାହିଁକି କହୁଛ? ତମେ କାହିଁକି ଦଉଛ?
ସେଟା ହବାର କାରଣ କଣ?
ମୋର କାରଣ ଅଛି।
ସେଟା କଣ?
ମୋ ବଡି ପାଇଁ କଣ ସୁଟ୍ କରିବ ମୁଁ ଜାଣିଛି।
ଆଚ୍ଛା, ଗୋଟେ କାମ କର, ତମେ ହୁଅ, ମୁଁ କରୁଛି।
ତମେ ଚୁପ୍, ସାଇଲେଣ୍ଟ, ପୁରା ସାଇଲେଣ୍ଟ।
ହେଲା।
ତମେ ସାଇଲେଣ୍ଟ।
ମୁଁ ସାଇଲେଣ୍ଟ ରହୁଛି, ତମକୁ ସାହାଯ୍ୟ କରୁଛି।
ଜମା।
ସବୁ 5 ମିନିଟ୍ ଦରକାର।
Oh my God, so sexy.
ମୋ କହିବା କଥା।
ନା ନା ନା, ମୁଁ ଆପଣଙ୍କୁ ସାହାଯ୍ୟ କରୁଛି।
ସାହାଯ୍ୟ କରୁଛୁ?
ମୁଁ ଆପଣଙ୍କୁ ସାହାଯ୍ୟ
କରୁଛ, ମତେ କଣ ଥଟ୍ଟା କରୁଛ?
ନା ନା, ସେ ପିକଅପଟା ଦେଲି, ପିକଅପଟା ଦେଲି।
ହାତ ଲଗେଇଦେବି, ଚିହ୍ନିବ ମତେ? ମୁଁ ତମ ଘର ବୋଲି ଛାଡ଼ି ଦଉଛି ନା, ହାତ ଲଗେଇଦେବା ଲୋକକୁ ମତେ ଯେ ସାଟାର କରିବା ହାତ ଲଗେଇଛି।
ମୁଁ କେତେବେଳେ ସାଟାର କରିବି? ନା ନା, ଭାଇ, ଭାଇ, ପଚାର।
ଭାଇ, ସାବଧାନ କର।
ଭାଇ।
ଭାଇ, ମୁଁ କିଛି କହୁଛି, ମୁଁ କିଛି କହୁଛି, ମୁଁ ନୀରବ ରହୁଛି। ମୁଁ ନା ନା ଭାଇ, ପ୍ଲିଜ।
ମାରିଦେବୁ। ଉଦ୍ଭିଦ କସ।
ନା, ରହିବି।
ମୁଁ ରାଗି ଲୋକ, ଜାଣିନ ତମେ।
ମୁଁ ରହିବି।
Oh my God, so sexy.
ମୁଁ ଏକାଥରେ ପଚାରି ଦଉଛି ସେଠି ଯେ ମୁଁ ତମର ପସନ୍ଦ ହଉଛି ତ?
ଏଇ କଥାଟା ପଚାରିବାକୁ ଦେଢ ଘଣ୍ଟା ନେଲାଣି, ଗୋଦା ଭଳିଆ ହେଲାଣି। ଏ ମୁଁ ଆଉ ଯୋଉଟା ଆଇଏସ୍ କ୍ୱେଶ୍ଚିନ୍ କଣ ଗୋଟେ ଭାବିକି କ୍ୱେଶ୍ଚିନ୍ ଏଟା କଣ? ତମେ ଏଇ କ୍ୱେଶ୍ଚିନ୍ଟା ପଚାରିବ, ଏତେ ସମୟ କଣ ନଉଛ?
ଏତେ ସମୟ କାହିଁକି ନଉଛି?
ତମେ କଣ କଣ ପାଇଁ?
ତମେ ବିଲକୁଲ
ଶୁଣ, ମୋ ଭଉଣୀ ନା, ମୋ ଭଉଣୀ, ତମେ କଣ ତମେ କଣ କହିବ?
କୁହ ତମେ।
ତମେ କଣ କୁହ?
ମୁଁ କହିବ ନା, ବିଲକୁଲ ଚୁପ୍।
ମୁଁ କହୁଛି। ନା।
ନା, ମୁଁ ଲଗେଇଦେବି ହାତ।
ତମ ଶୁଣ, ତମକୁ ସେ ପସନ୍ଦ କରୁଛି ନାହିଁ, ମୋ ଭଉଣୀ ମତେ କଣ କାହାକୁ ଆଉ
ତମକୁ କାହିଁକି? ମୋ ଜୀବନ ସାଥୀ ମତେ ଡାଇରେକ୍ଟ କହିବେ ଏଟା।
ଭାଇ!
ଯୁଗ ନୁହଁ।
ତାଙ୍କୁ କହିଲେ ସେ ମୋର ପସନ୍ଦ ହଉଛନ୍ତି।
ଚଲ। ହେଲା ହେଲା ତ, କହିଲେ ନା ପସନ୍ଦ ହଉଛି ନା? ମୁଁ ଜାଣି
ମୋ ଭଉଣୀ କହିଲା ଆପଣଙ୍କୁ ପସନ୍ଦ କରୁଛି।
ମୁଁ ଜାଣିଥିଲି ପସନ୍ଦ ହେବି। କେଡେ କେଡେ ହିରୋଇନ ମତେ ପସନ୍ଦ କରିଛି।
ହଁ, କୋଉ କୋଉ ହିରୋଇନ ସବୁ ପସନ୍ଦ କରିଥିଲେ?
ବିଲକୁଲ ଆଉ ଆଗାନ, ଆଉ ଆଗାନ, ଚୁପ୍ ରୁହ। ବାହାଘର ଫାଇନାଲ।
ଫାଇନାଲ।
ବାହାଘର ଫାଇନାଲ।
କିନ୍ତୁ ଆମର ଦିଟା କଣ୍ଡିସନ ଅଛି।
କୁହ କଣ୍ଡିସନ।
ପ୍ରଥମ କଣ୍ଡିସନଟା କହିଦେବ।
ଆମେ କୌଣସି ଡିମାଣ୍ଡ ଟଙ୍କା ଦେଇପାରିବୁନୁ ଆଜ୍ଞା।
ତମକୁ ଦେଖିଲା ପରେ କୋଉ ଶଳା ଡିମାଣ୍ଡ ପ୍ରଶ୍ନ? ତମର ପରା ଗୋଟିଏ କୁ କୋଟିଏ।
ଆଜ୍ଞା, ଦ୍ୱିତୀୟ ଦ୍ୱିତୀୟ କଣ୍ଡିସନଟା ମୁଁ କହିବି।
ବିନା ଡିମାଣ୍ଡରେ ବାହାଘର, ବିନା ଡିମାଣ୍ଡ। ହଁ, କୁହ।
ଦ୍ୱିତୀୟ କଣ୍ଡିସନଟା ହଉଛି, ମୋ ଭଉଣୀ ଗୋଟେ ବ୍ରତ କରୁଛି।
ଅସୁବିଧା କଣ?
16 ଶୁକ୍ରବାର ବ୍ରତ କରୁଛି।
16 ଶୁକ୍ରବାର ଛାଡ଼ି 32 ହେଲେ ଅସୁବିଧାଟା କଣ କହୁନ?
କଥାଟା ବୁଝିପାରୁନି, ସେଟା ବାହାଘର ପରେ ସେ ବ୍ରତଟା ଆରମ୍ଭ କରିବ।
ହଉ, ଆରେ ଅସୁବିଧାଟା କଣ କୁହ?
ସେ ଘଟଣାଟା ବୁଝିପାରୁନାହାନ୍ତି ଆପଣ ଯେ ଘଟଣା ହଉଛି, ସେ ବ୍ରତ ନ ସରିବା ପର୍ଯ୍ୟନ୍ତ ଆପଣ ହନିମୁନ କରିପାରିବେନି। ସମସ୍ୟାଟା ଏଇଠି ଅଛି।
ତାମାନେ ବାହାଘର ପରେ ମତେ 4 ମାସ ଅପେକ୍ଷା କରିବାକୁ ପଡେ ହନିମୁନ ପାଇଁ, 16 ଶୁକ୍ରବାର।
ଆଉ ନହେଲେ ଯଦି ଆପଣ ବ୍ରତ ଭାଙ୍ଗିଦେବେ, ଆପଣଙ୍କ ଛାତି ଫାଟିଯିବ, ଆପଣ ମରିଯିବେ।
ଛାତି ଫାଟିଯିବ?
ହଁ ପରା, ଏଇଟା ପରା ସନ୍ତୋଷୀ ମାଙ୍କ ଆଜ୍ଞା।
ମୋ ବୁଢା କାମ କଲେ ମତେ ସବୁ ଅନ୍ଧାର
ଅନ୍ଧାର ଦେଖାଯାଉଛି। ଗୋଟେ ପେକ୍ ମାରି ଦିଅନ୍ତୁ, ଠିକ ଦେଖାଯିବ। ମାରି ଦିଅନ୍ତୁ, ବାସ୍। ମହୁଲି ପିଏ ନା କଣ ଆଗରୁ ଜଣା ପଡୁଛି। ଦେଖାଗଲା, ଦେଖାଗଲା?
ନା, ତଥାପି ଟିକେ ରହୁଛି।
କ୍ଲିୟର ହଉନି ଟିକେ। ଆଉ ଗୋଟେ ଲାଷ୍ଟ ପେକ୍ ଅଛି, ଚଢେଇ ଦିଅ। ବାସ୍ ବାସ୍, ହଁ, ଦେଖାଯିବ ଏଥର।
ଓକେ।
ହଁ?
ଓକେ।
ଓକେ।
16 କଣ 32 ପର୍ଯ୍ୟନ୍ତ ଅପେକ୍ଷା କରିବି। ଓକେ, କିଛି ନାହିଁ, କିଛି ନାହିଁ, କ୍ଲିୟର ହେଇଗଲା। ବାହାଘର ହବ, ମୁଁ 16 ଶୁକ୍ରବାର ଅପେକ୍ଷା କରିବି, ଅପେକ୍ଷା କରିବି।
ତାହେଲେ ଆସନ୍ତୁ, ମୁହଁ ଦେଖା ଦିଅନ୍ତୁ, ଆସନ୍ତୁ।
ହଁ, ମୁହଁ ଦେଖାଦେବି, ନିଶ୍ଚିତ ଦେବି।
ଆସନ୍ତୁ।
ନିଅ।
ମୁହଁ ଦେଖା ଦିଅନ୍ତୁ, ଆସନ୍ତୁ।
ଭାଇ।
ଏଟା 10 ଟଙ୍କିଆ।
ହଁ, ଦିଅନ୍ତୁ ଦିଅନ୍ତୁ।
500 କଣ, 5000 ନେଲେ ବି ମୋର ଦୁଃଖ ନାହିଁ, ଫେର ପଇସା ରିଫଣ୍ଡ।
ଭାଇ, ଆସନ୍ତୁ।
ହଁ।
ଆସନ୍ତୁ।
ହଁ, ମୁଁ ଖାଲି ଗୋଟେ ଜଷ୍ଟ ଗୋଟେ କଥା କହିଦେବି।
ପଚାରି ଦେଇକି ଆସନ୍ତୁ।
ଏ ମୁଁ ରାଜି, ତମ କଣ୍ଡିସନରେ ମୁଁ ରାଜି। ମୁଁ 16 ଶୁକ୍ରବାର ନ ଯିବା ପର୍ଯ୍ୟନ୍ତ ହନିମୁନ କରିବିନି, କିନ୍ତୁ 16 ଶୁକ୍ରବାର ଯେବେ ଯିବ, ତମକୁ ଯେତେବେଳେ ଦେବି, ଡରିବନି, ଡରିବନି, କୋଅପରେଟ୍ କର।
ଭାଇ, ଆସନ୍ତୁ, ଭାଇ, ଭାଇ, ଆସନ୍ତୁ।
ଗୋଟେ ସେଲ୍ଫି ନେବି, ପଳେଇ।